ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କୁମ୍ଭ ରାଶି ବା କୁମ୍ଭ ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ବକ୍ର ବୃହସ୍ପତିଙ୍କୁ ନେଇ ଯେତେବେଳେ ବକ୍ରି ହେଇଯାଇଛନ୍ତି, କ'ଣ ରହିବ ପ୍ରଭାବ 4 ଫେବୃଆରୀ ପର୍ଯ୍ୟନ୍ତ। ଆପଣଙ୍କର ଭାତୃ ବିବାଦ ଦେଖାଦେଇପାରେ, ଭାଇ ଭଉଣୀଙ୍କୁ ନେଇ କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଆସିବ। ଆପଣ ଯେତେବେଳେ କୌଣସି ସମାଜ ଉପରେ, କୌଣସି ବ୍ୟକ୍ତିଙ୍କ ଉପରେ, କୌଣସି ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେବେ, ଦେଖି ଚାହିଁକି ମନ୍ତବ୍ୟ ଦେବେ, କାରଣ କଥାକୁ ନେଇ ହିଁ ଆପଣଙ୍କର ପ୍ରୋବ୍ଲେମ୍ ଆସିବ ବା ସେଇଠୁ ଆପଣଙ୍କର ଚିନ୍ତା ଅଧିକ ବଢ଼ିବ। କୌଣସି ଭାବରେ ଆପଣଙ୍କର ଭାତୃ ବିବାଦ ଆଡ଼କୁ ଯିବେ ନାହିଁ। ଆପଣଙ୍କର କୌଣସି କଲିଗମାନଙ୍କୁ ଆପଣଙ୍କର ନିଜର ଅତି ସିକ୍ରେଟ୍ ଜିନିଷକୁ କହିବେ ନାହିଁ। ପଡ଼ୋଶୀଙ୍କ ସହିତ ଦେଖି ଚାହିଁକି ଚଳିବେ। ଯଦି ଆପଣଙ୍କର ବିଶେଷ ଭାବରେ ଫୋନରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଯାଇପାରେ। ପାଖାପାଖି ଜାଗାକୁ ଯାତ୍ରା ଯଦି କରୁଛନ୍ତି, ସେଥିରେ ମଧ୍ୟ କିଛିଟା ପ୍ରୋବ୍ଲେମ୍ ଆପଣଙ୍କର ଆସିବ। କୌଣସି ଏକ ଜିନିଷ ବିଶେଷ ଭାବରେ ଜମି ଭୂମି ଏହାର କିଛି ବିବାଦ ଦେଖାଦେଇପାରେ। ହାତର ପ୍ରୋବ୍ଲେମ୍ କିଛି ଆସିପାରେ, ଦୁଇ ହାତ ବିନ୍ଧିବା, ହାତ ଭାଙ୍ଗିବା, ହାତର ବିଶେଷ ଭାବରେ ଦୁଇ ହାତକୁ ନେଇ କିଛି ଅସୁସ୍ଥ ହୋଇପାରେ। ଶରୀରର ଦୁଇ ହାତକୁ ଦେଖିବେ, କେଉଁଠି ହାତ କିଛି ପ୍ରୋବ୍ଲେମ୍ ଯେମିତି ନ ହେବ ସେଥିପ୍ରତି ଆପଣ ଧ୍ୟାନ ରଖିବେ। କୌଣସି ଏକ ଟ୍ରାଞ୍ଜାକ୍ସନରେ ଆପଣ ଫସି ଯାଇପାରନ୍ତି। ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ହେଲା, ଆପଣଙ୍କର ଯେଉଁ ଫୋନ୍ପେ, ଗୁଗୁଲ୍ ପେ ରଖୁଛନ୍ତି, ସେଥିରୁ କେହି ଆପଣଙ୍କର ଟଙ୍କା, କେହି ଆପଣଙ୍କୁ ମାନେ ଠକିକି ନେଇଯାଇପାରିବେ। ଆପଣ ଯେଉଁ ଗେମ୍ ଖେଳୁଛନ୍ତି ବା କୌଣସି ଜାଗାରେ ଟଙ୍କା ଲଗେଇଛନ୍ତି, ସୋସିଆଲ ମିଡ଼ିଆ ଦ୍ୱାରା ଯଦି ଆପଣ କିଛି ଗେମ୍ ଖେଳୁଛନ୍ତି, ସେଥିରେ ଆପଣଙ୍କର ନା ମାନେ ଲସ୍ର ଚାନ୍ସ ବହୁତ ଅଧିକ ରହିଛି 9 ଅକ୍ଟୋବରରୁ 4 ଫେବୃଆରୀ ପର୍ଯ୍ୟନ୍ତ। ମାନେ ଯେଉଁଟାକି ଆପଣଙ୍କ ଆକାଉଣ୍ଟ ପୁରା ମୂଳପୋଛ ହେଇଯିବ, ଆପଣଙ୍କର ଆକାଉଣ୍ଟ ହ୍ୟାକ୍ କରିନିଆଯିବ, ଏସବୁ କିଛି ଆପଣଙ୍କର ରହିବ। କୌଣସି ଡାଟା, କୌଣସି ଗୁପ୍ତ ଜିନିଷ ଆପଣଙ୍କର ମୋବାଇଲରୁ ହିଁ କିଛି ଚାଲିଯାଇପାରେ ବା ଆପଣଙ୍କର କଲ୍ ରେକର୍ଡ଼, କଲ୍ ଲିଷ୍ଟ, ଆପଣଙ୍କର ଯେଉଁ ଯାତ୍ରା କରୁଛନ୍ତି ତାର ଯେଉଁ ସବୁ କେଉଁ ସ୍ଥାନକୁ ଆପଣ ଗଲେ, କ'ଣ କଲେ, ଏହା ଉପରେ କିଏ ନଜର ରଖିକି ଆପଣ ଯେଉଁଟାକୁ ସିକ୍ରେଟ୍ ରଖିବାକୁ ଚାହୁଁଥିବେ ସେଇଟା କାହା ହାତକୁ ଚାଲି ଯାଇପାରେ। ଫୋନ୍ ଭାଙ୍ଗିବା, ନଷ୍ଟ ହେବା ବା ବିବାଦୀୟ ପରିସ୍ଥିତି ବିଶେଷ ଭାବରେ ଆପଣଙ୍କର ଆସିବ ଏବଂ ଖର୍ଚ୍ଚ ଅଧିକ ରହିଛି ଏସବୁକୁ ନେଇ। କୌଣସି ଜାଗାରେ ଆପଣ କୌଣସି ଲିଟିଗେସନରେ ମଧ୍ୟ ଫସି ଯାଇପାରନ୍ତି। ଏସବୁ ପ୍ରତି ଆପଣ ଧ୍ୟାନ ରଖିବେ, ବିଶେଷ ଭାବରେ ଫୋନ୍ ପ୍ରତି ଧ୍ୟାନ ରଖିବେ, ନହେଲେ ପ୍ରୋବ୍ଲେମ୍ ହୋଇପାରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।